ବହୁତ ଦିନ ପରେ ଶ୍ରୀ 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 ଗଜପତି ମହାରାଜଙ୍କୁ ନୋଟିସ୍ ହେଇଛି। ପ୍ରଥମ ସେବାୟତ ସେ ସେବାୟତ ତାଙ୍କ ମତ ଦେବା ପାଇଁ। ଦ୍ୱିତୀୟ ଚାରିଟା ଗୋଷ୍ଠୀଙ୍କୁ ଡକା ହେଇଛି ମତ ଦେବା ପାଇଁ। ହେ ମହାଶୟ, ଗୋଟେ ନୂଆ ରେକର୍ଡ ଆପଣ କଲେ। ବହୁ ବର୍ଷ ହେଲା ଆମେ ଦାବି କରି ଆସୁଛୁ, 50 ବର୍ଷ ହେଲାଣି, ରତ୍ନଭଣ୍ଡାର ଖୋଲ, ରତ୍ନଭଣ୍ଡାର ଖୋଲ, ରତ୍ନଭଣ୍ଡାର ଖୋଲ, ହେଇପାରିଲାନି। ସେବାୟତ ମାନେ କହିଲେ, ଆମମାନେ କହିଲୁ, ଚାରିଆଡ଼େ। ହଠାତ୍ ଦିନେ କହିଲେ ଚାବି ହଜି ଯାଇଛି, ରତ୍ନଭଣ୍ଡାର ଚାବି ହଜି ଯାଇଛି। ଆମର ସବୁ ଭୟ ହେଇଗଲା, ଆମକୁ କ'ଣ ଲୁଟ୍ ହେଇଗଲା କି ସବୁ? ତାପରେ କଲେକ୍ଟର କହିଲେ ମୋ ମାଣ୍ଡି ତଳୁ ବାହାରିଲା, ଜଗନ୍ନାଥ ଆସି ମାଣ୍ଡି ତଳୁ ଥୋଇଦେଲେ, ମୁଁ ପାଇଲି। ହଉ, ଧନ୍ୟବାଦ। ମୁଁ ପଚାରିବାକୁ ଚାହେଁ, କପିଳେନ୍ଦ୍ର ଦେବ ଯେତେବେଳେ ଦକ୍ଷିଣ ଭାରତ ଜିତିଲେ, 12ଟା ହାତୀରେ 20ଟା ଘୋଡ଼ାରେ ସୁନା, ହୀରା, ନୀଳା, ମୋତି, ମାଣିକ, ରତ୍ନ ସବୁ ଆଣିଲେ। ତାକୁ ସିଧା ରତ୍ନ ଭଣ୍ଡାରରେ ଥୋଇଲେ, କହିଲେ ଏ ଜଗନ୍ନାଥଙ୍କର, ଏଥିରେ କାହାର ଅଧିକାର ନାହିଁ। 10 ସେଟ୍ ସୁନା ତିଆରି ହେଲା। ପ୍ରତିବର୍ଷ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ସୁନାବେଶ ହୁଅନ୍ତି, ସେଇ ସୁନା 70-80 ବର୍ଷ ହେଲାଣି ଗୋଟେ ସେଟ୍ ବାହାରୁଛି, ସେ ଖଣ୍ଡିଆ ଖପରା ହେଇଗଲାଣି। ଯେଉଁ ରୂପା ଥାଳିରେ ଭୋଗ ଦିଆ ହେଉଥିଲା, ଏତେ ଶକ୍ତି ପ୍ରଭୁଙ୍କର ଥିଲା, ରୂପା ଥାଳିରେ ଖାଉଥିଲେ, ସୁନା ଥାଳିରେ ଖାଉଥିଲେ, ରୂପା ଥାଳିରେ ଖାଉଥିଲେ, ଭୋଗ ସବୁ ହଉଥିଲା, ଲୋପ ପାଇଗଲା। ଗୋଟେ ତମ୍ବା ଥାଳିରେ ଭୋଗ ହଉଛି ଏଇନା। ଏତେ କାଙ୍ଗାଳ ହେଇଗଲେ ଜଗନ୍ନାଥ ଆମର। ଠିକ ସମୟରେ ନୋଟିସ୍ ହେଇଛି। ମୋର ମତ, ସମସ୍ତ ନୋଟିସକୁ ଗ୍ରହଣ କରାଯାଉ, ମତ ଦିଅନ୍ତୁ, ଖୋଲି ଦିଆଯାଉ। ହାଇକୋର୍ଟର ଜଷ୍ଟିସ୍ ରୁହନ୍ତୁ, chief justice, chief secretary, DG police, Panda ପଡ଼ିଆରୀଙ୍କର ୟୁନିୟନର ନିଯୋଗର କର୍ମକର୍ତ୍ତାମାନେ, କଲେକ୍ଟର ପୁରୀ, କଲେକ୍ଟର ଏସ୍ପି, ଖୋଲିଦିଅ। କେତେ ହୀରା ଅଛି, ନୀଳା ଅଛି, ମୋତି ଅଛି, ମାଣିକ ଅଛି, କେତେ ରୂପା ଅଛି, ସବୁ ରିପୋର୍ଟ ଦିଅ। ତାହେଲେ ଭାରତବାସୀ ଜାଣିବେ, ପୃଥିବୀବାସୀ ଜାଣିବେ, ଓଡ଼ିଶାବାସୀ ଜାଣିବେ। କାହିଁକି ତିରୁପତିରେ ଖୋଲା ସରିଲାଣି, କେଦାରନାଥରେ ଖୋଲା ସରିଲାଣି, ବଦ୍ରିନାଥରେ ଖୋଲା ସରିଲାଣି, ଅମରନାଥରେ ଖୋଲା ସରିଲାଣି, ଏଠି କାହିଁ ଖୋଲା ନ ହବ? ତେଣୁ ମତ ଦିଅନ୍ତୁ। ଆମର ଡିମାଣ୍ଡ, ଜନସାଧାରଣଙ୍କ ଡିମାଣ୍ଡ, ଖୋଲିଦିଅ ରତ୍ନଭଣ୍ଡାରରେ କ'ଣ ଅଛି ଲୋକେ ଜାଣନ୍ତୁ।